ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 1 ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ନଭେମ୍ବର 30ରୁ ଦଶମ ଓ ଡିସେମ୍ବର 1ରୁ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ଅନୁଷ୍ଠିତ ହେବ। ସିବିଏସ୍ଇ ଦଶମ ପରୀକ୍ଷା ନଭେମ୍ବର 30ରୁ ଆରମ୍ଭ ହୋଇ 11 ଡିସେମ୍ବର ଯାଏଁ ଚାଲିବ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହୋଇ 18 ଡିସେମ୍ବର ଯାଏଁ ଚାଲିବ। ତେବେ ଦଶମ ଶ୍ରେଣୀର ମାଇନର ସବଜେକ୍ଟସ୍ ବା ସାଧାରଣ ବିଷୟଗୁଡ଼ିକର ପରୀକ୍ଷା ପାଇଁ ସ୍କୁଲ ତାରିଖ ସ୍ଥିର କରିବ। 17 ନଭେମ୍ବରରୁ ଏହି ପରୀକ୍ଷା ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀର ସାଧାରଣ ବିଷୟର ପରୀକ୍ଷା 16 ନଭେମ୍ବରରୁ ହେବ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ସାଧାରଣ ବିଷୟଗୁଡ଼ିକର ପରୀକ୍ଷା ଏକାସଙ୍ଗେ କରାଯାଇପାରିବ। ପରୀକ୍ଷାର ସମୟକୁ ବଦଳାଯାଇଛି। ଦିନ 10:30 ବଦଳରେ 11:30ରେ ପରୀକ୍ଷା ଆରମ୍ଭ ହେବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 1 ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ନଭେମ୍ବର 30ରୁ ଦଶମ ଓ ଡିସେମ୍ବର 1ରୁ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ଅନୁଷ୍ଠିତ ହେବ। ସିବିଏସ୍ଇ ଦଶମ ପରୀକ୍ଷା ନଭେମ୍ବର 30ରୁ ଆରମ୍ଭ ହୋଇ 11 ଡିସେମ୍ବର ଯାଏଁ ଚାଲିବ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହୋଇ 18 ଡିସେମ୍ବର ଯାଏଁ ଚାଲିବ। ତେବେ ଦଶମ ଶ୍ରେଣୀର ମାଇନର ସବଜେକ୍ଟସ୍ ବା ସାଧାରଣ ବିଷୟଗୁଡ଼ିକର ପରୀକ୍ଷା ପାଇଁ ସ୍କୁଲ ତାରିଖ ସ୍ଥିର କରିବ। 17 ନଭେମ୍ବରରୁ ଏହି ପରୀକ୍ଷା ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀର ସାଧାରଣ ବିଷୟର ପରୀକ୍ଷା 16 ନଭେମ୍ବରରୁ ହେବ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ସାଧାରଣ ବିଷୟଗୁଡ଼ିକର ପରୀକ୍ଷା ଏକାସଙ୍ଗେ କରାଯାଇପାରିବ। ପରୀକ୍ଷାର ସମୟକୁ ବଦଳାଯାଇଛି। ଦିନ 10:30 ବଦଳରେ 11:30ରେ ପରୀକ୍ଷା ଆରମ୍ଭ ହେବ।